ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ପହଞ୍ଚି ଯାଇଛନ୍ତି ଅବନ୍ତୀ ନଗରରେ। ରାଜା ହେଲେ ପଣ୍ଡିତ ଭଦ୍ରସେନ, ରାଣୀ ହେଲେ ପଣ୍ଡିତ କମଳ କୁମାରୀ। ତାଙ୍କର ଯୋଡ଼ିଏ ପୁଅ ଆଜ୍ଞା, ବଡ଼ ପୁଅ ନା ସୁରେଶସେନ, ସାନ ପୁଅ ନା ବୀରସେନ। ଏବଂ ବଡ଼ ପୁଅଟି ବିବାହ କରିଛି, ପୁତ୍ରବଧୂ ନା ହଉଛି ପ୍ରଭାବତୀ। ନାଇଁ, ସିଂହଦ୍ୱାରେ ପହଞ୍ଚି ଯାଇଛନ୍ତି ଭିକ୍ଷାସୀ ରୂପକୁ ଧାରଣ କରି ଭଗବାନ ଶ୍ରୀକୃଷ୍ଣ। ନାଇଁ, ଚିନ୍ତା କଲେ ରାଜା ମାନେ ତ ପଣ୍ଡିତ ଆଜ୍ଞା ଭିତରେ ଥିବେ ନା, ମୁଁ ଡାକିଲେ ମଧ୍ୟ ଶୁଭିବନି। ନାଇଁ, ପ୍ରଭୁ ଏଇଠି ପଣ୍ଡିତ ସାମବେଦ ଗାନ କଲେ। ବାବା, ହେଲା କଣ? ଆରେ ସାମବେଦ ଧ୍ୱନି ଶ୍ରବଣେ ଅବନୀରେ
ଶ୍ରବଣେ ଅବନୀ।
କମ୍ପିଲା ନୃପ ଅନ୍ତପୁର। ଆରେ ଭକ୍ତ ଶିରୋମଣି ମନ୍ତ୍ର ଗହନେ ଶୁଣିରେ,
ମନ୍ତ୍ର କନେ ଶୁଣି।
ପ୍ରବେଶ ସିଂହଦ୍ୱାର ଯାର ଦେଖି ବ୍ରାହ୍ମଣ। ଆରେ ସାଷ୍ଟାଙ୍ଗେ କରିଲେ ପ୍ରଣାମ। ଆଉ କି ଅଛି ହେ ବିପ୍ର, କରନ୍ତୁ ପ୍ରକାଶ। ଆଉ କି ଅଛି ହେ ବିପ୍ର, କରନ୍ତୁ ପ୍ରକାଶ। ସନ୍ତୋଷ ଗୁରୁ ନସ୍କାମ ଦେଖି ବ୍ରାହ୍ମଣ। ଆରେ ସାଷ୍ଟାଙ୍ଗେ କରିଲେ ପ୍ରଣାମ। ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଚିନ୍ତା କଲେ ଭଗବାନ ଶ୍ରୀକୃଷ୍ଣ ଧରିଛନ୍ତି ପଣ୍ଡିତ ଭିକ୍ଷାସୀ ରୂପକୁ। କହିଲେ ରାଜା ମାନେ ଭିତରେ ଥିବେ, ସିଂହ ଦ୍ୱାରେ କେହି ନଥିବେ। ସେ ଜଣେ ଭକ୍ତି ପରାୟଣ ରାଜା ଆଜ୍ଞା। ପଣ୍ଡିତ ସାମବେଦକୁ ଗାନ କଲେ। ଯେତେବେଳେ ସାମବେଦ ଗାନ ତାଙ୍କ କର୍ଣ୍ଣରେ ବାଜିଛି, ରାଜା ଭଦ୍ରସେନ ପହଞ୍ଚିଗଲେ। ଦେଖିଲେ ଛୋଟିଆ ବ୍ରାହ୍ମଣ ପିଲାଟି। କହିଲା, ହେ ବାପା, ପ୍ରଣାମ କଲେ। କହିଲେ, ହେ ବିପ୍ର ମହୋଦୟ, କେତେ କାର୍ଯ୍ୟରେ ମୋ ପୁରକୁ ଆସିଛ, କଣ ଆଗମନ ଅଛି ମତେ କୁହନ୍ତୁ। ନାଇଁ, ସେ ତ ଭଗବାନ ଶ୍ରୀକୃଷ୍ଣ ନା, ଜଣେ ଧର୍ମପରାୟଣ ରାଜା। ପଣ୍ଡିତ ମନେ ଲକ୍ଷ୍ୟ ଦେବେ, ଏଇଠି କଣ କହିଲା? ହଉ, ଧନ ଜନ ସନମାନେ ନାହିଁ ମୋ ଆଦର।
ଭୋଲାରେ ଭୋଲା ନାହିଁ ମୋ ଆଦର।
ଏକା ମୃଗ ମାଂସ ଭକ୍ଷଣରେ ଶ୍ରଦ୍ଧା। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଣେ ପଣ୍ଡିତ ଘଟଣାଟି ହେଇଛି କଣ? ଯେତେବେଳେ ରାଜା ତିନିବାର ସତ୍ୟ କରିଦେଲେ, କହିଲେ, ହେ ରାଜା ଭଦ୍ରସେନ, ମୋର କିଛି ଭିକ୍ଷା ଆବଶ୍ୟକତା ନାହିଁ। ଭିକ୍ଷା ମାଗି ମାଗି କ୍ଳାନ୍ତ ହୋଇଗଲାଣି, ମୋତେ ଭାରି ଭୋକ ଲାଗିଲାଣି, ମୁଁ ଟିକେ ମାଂସ ଖାଇବା ପାଇଁ ମନସ୍ଥ କରିଛି। ନାଇଁ, କିନ୍ତୁ ତମେ ଯୋଉ ମାଂସ ରାଜାମାନେ ଆଣନ୍ତି, କାହିଁକିନା ମୃଗ ମାଂସ ତ କେହି ବାହାରି ମାରିବେନି, ରାଜାମାନେ ଶିକାର କରିବାକୁ ମୃଗ ମାଂସ ଆଣନ୍ତି, ତେଣୁ ଟିକେ ମୃଗ ମାଂସ ଖାଇବା ପାଇଁ ଇଚ୍ଛା କରେ।
ନାଇଁ। କାହିଁକି ପଣ୍ଡିତ ଏତକ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ କହିଲେ?
କାହିଁକି କହିଲେ?
ହେ ବାପା, ଆମର କଣ ହେଇଛି?
କଣ ହେଲା?
ବ୍ୟାସ ଲେଖିଲେ ଗୋଟିଏ ପଦ।
କଣ ଲେଖିଲେ?
କଣ କହିଲେ?
କଣ?
କହିଲେ, ନ ଭକ୍ଷୟନ୍ତି ଯୋ ମାଂସଂ ପକ୍ୱಂ ପିଚାସବତ ସଲୋକ ପ୍ରିୟତମ ଜାତି ବ୍ୟାଧି ବିଶ୍ୟ ନ ପୀଡ଼ତେ। ପଣ୍ଡିତ ମଣ୍ଡଳୀ ଅକ୍ଷଦେବୀ ଆଜ୍ଞା, ସଂସ୍କୃତ ଶ୍ଲୋକର ମୋଟାମୋଟି ଅର୍ଥଟି କହିବା ପାଇଁ ଯାଉଛି। ଯଦି ପଣ୍ଡିତ ଆପଣ ମାଂସ ନ ଖାଇବେ, ଆପଣଙ୍କ ଦେହରେ କୌଣସି ରୋଗ ପଣ୍ଡିତ ହବନି। ଏତକ ପଣ୍ଡିତ ବ୍ୟାସ କହିଲେ। କିନ୍ତୁ ପରାଶର ମୁନି କଣ କହିଲେ? କହିଲେ, ସୁବର୍ଣ୍ଣ ଦାନ ଗୋ ଦାନ ଭୂମି ଦାନସ୍ୟ ସର୍ବସ୍ୟ ଇଏ ମାଂସସ୍ୟା ଭକ୍ଷଣେ ଧର୍ମ ବିନଷ୍ଟ ହୁଅନ୍ତି ନ ଶ୍ରୁତି। ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ମୁନି ପରାଶର କହିବା ପାଇଁ ଗଲେ, ସୁବର୍ଣ୍ଣ ଦାନ କରିଥା, ଭୂମି ଦାନ କରିଥା, ଗୋରୁ ଦାନ କରିଥା, ଯେତେ ଦାନ ପୁଣ୍ୟ କରିଥା, ଯଦି ମାଂସ ଟିକେ ଖାଇଦେଲୁ ସବୁ ଧର୍ମ ଗୁଡ଼ିକ ଚାଲି ନାଇଁ। ଇଏ ଜଣେ ଧାର୍ମିକ ରାଜା ହଉଛନ୍ତି ଭଦ୍ରସେନ, ତାଙ୍କୁ ପରୀକ୍ଷା କରିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଏଇଭଳିଆ କଥା କହିଛନ୍ତି। ଯେତେବେଳେ ମୃଗ ମାଂସ ଭକ୍ଷଣ କରିବା କଥା କହିଛନ୍ତି, ବାପା ହେଲା କଣ? ଆରେ ଧରି ଧନୁ ଶର ବୀରସେନ ବୀର ବାହାରିଲା ତତ୍ପର ଯେ।